ଯେନ୍ଟାକି ଓଡ଼ିଶାର ଭାତହାଣ୍ଡି, ସେଇ ଜାଗାରେ ଆଜି ଶୁଭାରମ୍ଭ ହେଲା। ଆଜି ଆମର ଅନ୍ନଦାତା ଯେନ୍ମାନେ ଆମର ବରଗଡ଼କେ ଗୋଟେ ଚାଷୀମାନେ, ଅନ୍ନଦାତାମାନେ ଗୋଟେ ଶୀର୍ଷ ସ୍ଥାନକେ ପହଞ୍ଚେଇଛନ୍। ବରଗଡ଼କେ ଭାତ ହାଣ୍ଡିର ମାନ୍ୟତା ଦେଇଛନ୍। ତାଙ୍କର ଧାନ ବିକ୍ରି କରିବା ପାଇଁ ଆଜି ପୂଜା କରିକିରି ଶୁଭ ଦିଆଗଲା। ମା ଲକ୍ଷ୍ମୀଙ୍କୁ ଆଜି ପୂଜା କରାଗଲା ଏବଂ ଚାଷୀମାନେ ଆଜି ତାଙ୍କର ବିକ୍ରି କରିବାର ଆରମ୍ଭ ହେଇଗଲାଣି। ସରକାର ବିଗତ ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ବି ଦେଇଥିଲେ ଯେ ପ୍ରତ୍ୟେକ ଚାଷୀକୁ ଆମେ 3100 ଟଙ୍କା ପାର୍ କୁଇଣ୍ଟାଲ ଦେବୁ। ଗତ ଖରିଫରେ ବି 3100 ଦେଲୁ, ରବିରେ ବି 3100 ଟଙ୍କା 26 କୁଇଣ୍ଟାଲ ପର ଏକର ଆଜି ସବୁ ଚାଷୀ ପାଇବେ। ଆଉ ନିଶ୍ଚିତ ଭାବରେ ଆଜି ଚାଷୀ ଆହୁରି ଖୁସି ହେଉଥିବେ। ଯେଉଁମାନେ ସମାଲୋଚନା କରୁଥିଲେ ସେମାନେ ଦୁଃଖୀ ହେଉଥିବେ। ଯେଉଁମାନେ 100 ଟଙ୍କା ଦେଇପାରିଲେନି, ଏଇ ଜିଲ୍ଲାରେ ଆସିକିରି ତାଙ୍କର ସେତେବେଳର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 ଟଙ୍କା ଚାଷୀମାନଙ୍କୁ ବୋନସ୍ ଦେଇପାରୁ ବୋଲିକିରି, ସେମାନେ ଆଜି ନିଶ୍ଚିତ ଦୁଃଖୀ ହେଉଥିବେ। ଆଉ ସେମାନେ ଆଜି କହୁଛନ୍ତି ଯେ ଏମାନେ ଯଦି 800 ଟଙ୍କା ଦେଇପାରୁଛନ୍ତି, ଆମେ 100 ଟଙ୍କା କାହିଁକି ଦେଇପାରିଲୁନି? ସେଇଟା ତାଙ୍କର ମନରେ ଆଜି ପ୍ରଶ୍ନ ଆସୁଛି। ତ ସେତେବେଳେ ସେମାନେ କହୁଥିଲେ, ସ୍ପଷ୍ଟୀକରଣ ମାଗୁଥିଲେ ଆମକୁ ଯେ କେଉଁ ଚାଷୀକୁ ଦେବ, କାହାକୁ ଦେବ, କେତେ କୁଇଣ୍ଟାଲ ଦେବ, ତାର ସବୁ ପରିସମାପ୍ତି ହେଇଛି। କେତେ ଖେଡ଼ ଦେବ, ଗୋଟେ ଖେଡ଼ରେ କମେଇ ଦେବେ, ଗୋଟେ ଖେଡ଼ରେ ଦେବେନି, ଚାଷୀମାନଙ୍କୁ ମିଛ କହୁଛନ୍ତି, ସ୍ପଷ୍ଟୀକରଣ କରୁଛନ୍ତି। ଯେଉଁମାନେ ସ୍ପଷ୍ଟୀକରଣ ମାଗୁଥିଲେ, ଆଜି ଆମେ ତାଙ୍କୁ କାମରେ ଦେଖେଇକିରି ସ୍ପଷ୍ଟୀକରଣ ଅଲରେଡ଼ି ଇଏ ସରକାର ଦେଇଦେଇଛନ୍ତି। ଦ୍ୱିତୀୟରେ କଥା ହେଲା, ଯେଉଁ ଟୋକନର କଥା କହୁଛନ୍ତି, ଟୋକନର ଅବ୍ୟବସ୍ଥା। ଯେଉଁ ଚାଷୀର ଧାନ ହେଇଯାଇଛି ସେ ଚାଷୀ ପାଇନାହିଁ, ଯେଉଁ ଚାଷୀର ଧାନ ହେଇନି ସେ ପାଇଛି ବୋଲିକିରି ଇଏ ଅବସ୍ଥା ଭୁବନେଶ୍ୱରରେ ଅଛି। ଏଇଟା ଗତ ଥର ବି ଥିଲା, ତାର ଆଗରୁ ବି ହେଉଥିଲା। ଟୋକନର ଗୋଟେ ବଡ଼ ସମସ୍ୟା ଅଛି, ମୁଁ ସ୍ୱୀକାର କରୁଛି। କିନ୍ତୁ ଗତ ଖରିଫରେ ଯେଉଁମାନଙ୍କର ଧାନ ହେଇଯାଇଥିଲା ତାଙ୍କର ଟୋକନ ଆସିନଥିଲା, ଯେଉଁମାନେ ଅଭିଯୋଗ କଲେ, ଯେଉଁ ଚାଷୀ ଅଭିଯୋଗ କଲା, ଚାଷୀ ନାଁରେ ଯେ ରାଜନୀତି କରୁଛି ତାର ଅଭିଯୋଗକୁ ମୁଁ କେବେ ସତ କରେନି। ଚାଷୀ ଯେଉଁଟା କହୁଛି, ମଇଦାନରେ ଥାଇକିରି ଯିଏ କହୁଛି, ତାର କଥା ଆମେ ଡାଇରେକ୍ଟ ଯେଉଁମାନେ ଦେଲେ ତାଙ୍କର ଭୁବନେଶ୍ୱରରେ କଥାବାର୍ତ୍ତା ହେଇକିରି ତାଙ୍କର ଟୋକନ ବହୁତ କାଂଶରେ ଆମେ ସଫଳ କରିଛୁ। ଏବଂ ବିଗତ ଦିନରେ ଗୋଟେ ମାସର ଅବଧି ଥିଲା, ଆଉ ଟୋକନ କେତେ ଲ୍ୟାପ୍ସ ହେଉଥିଲା ଆପଣ ହିସାବ ବାହାର କରନ୍ତୁ। କିନ୍ତୁ ଗତ ଖରିଫରେ ସରକାର ନିଷ୍ପତ୍ତି ନେଲେ ଯେ ଆଉ କଲେକ୍ଟରକୁ କ୍ଷମତା ଦେଲେ, ଆଉ 15 ଦିନର ଅବଧି ବଢ଼େଇଲେ। 15 ଦିନ ଭିତରେ ଯିଏ ଚାଷୀ ତାର ଟୋକନ ଲ୍ୟାପ୍ସ ହେଇଯାଉଛି, ସେ ପୁଣି ଅଭିଯୋଗ କରିବ, ଆପ୍ଲାଏ କରିବ ଏବଂ ତାକୁ 15 ଦିନ ଭିତରେ ତାକୁ କଲେକ୍ଟର ନିଜେ ସେଟାକୁ ସମାଧାନ କରିବେ। ଇଏ କ୍ଷମତା କଲେକ୍ଟର ହାତରେ ଅଛି। ଆପଣ ଦେଖିଥିବେ ଗତ ଖରିଫରେ କାହାରି ଟୋକନ ଲ୍ୟାପ୍ସ ହେଇନି। ମୁଖ୍ୟ କଥା ହେଲା ଟୋକନ କାହାରି ଲ୍ୟାପ୍ସ ହେବାର କଥା ନୁହେଁ। ଇଏ ଆଗ ପଛ ଯେଉଁଟା ହେଉଛି, ଯେଉଁଟା ପଛ ହେଇଯାଇଥିବା, ଆମେ ଯେତେବେଳେ ଖବର ପାଇବୁ ତାକୁ କେମିତିକିରି ଆଗକୁ ଆଣିବା ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆମର ବରଗଡ଼ ଜିଲ୍ଲାରେ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରବି ସିଜନ୍ ଲାଗି ହେଉଛି ଫର୍ KMS 24-25, ସେଟା ଆଜି ଆମର 14 ମେ ଠାରୁ ଷ୍ଟାର୍ଟ ହେଇଛି। ଟୋଟାଲ୍ ଆମର ଜିଲ୍ଲାରେ 189 ମଣ୍ଡି ଗୁଡ଼ିକରେ ଏଥର ଧାନ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟାଟା ଆରମ୍ଭ ହେଇଛି ଏବଂ ମୁଁ ଆଶା କରୁଛି ଗଲାଥର ମଧ୍ୟ ଆମର ଯେମିତି ଖରିଫରେ ସମସ୍ତଙ୍କ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ କୋଅପରେସନ୍ ଯୋଗୁଁ ଧାନ କିଣା ଶାନ୍ତିରେ ହେଇଥିଲା, ଏଥର ମଧ୍ୟ ସେଟା ଶାନ୍ତିରେ ହେବ।
କେତେଟା ମଣ୍ଡିରେ ମାନେ ଧାନ କିଣା ବିକା ପ୍ରକ୍ରିୟା ହେଉଛି?
ଟୋଟାଲ୍ ଆମର 12ଟା ବ୍ଲକରେ 189 ମଣ୍ଡି ଖୋଲା ହେଇଛି ଆଉ ସେଥିରେ ସବୁ ଜାଗାରେ ଆମର ଅଫିସରମାନଙ୍କ ଡିପ୍ଲୟମେଣ୍ଟ ପ୍ଲସ୍ ଯେତେ ବି ଟେଷ୍ଟିଂ ଇକ୍ୱିପମେଣ୍ଟ ଅଛି, ସେଇଟା ମଧ୍ୟ ଚାଷୀମାନଙ୍କ ସୁବିଧା ପାଇଁ ଯୋଗାଇ ଦିଆହେଇଛି।
ଆଚ୍ଛା, ଆନାଲାଇଜର ମେସିନକୁ ନେଇ କ'ଣ?
ଆମର ଦେଖନ୍ତୁ, ଆନାଲାଇଜର ମେସିନ୍ ଲାଗିଥିଲା, ତାର ଯେଉଁ ଅବଜେକ୍ଟିଭ ଥିଲା ସେଇଟା FAQ testing ଥିଲା। ତାକୁ ନେଇକି କିଛି ଚାଷୀମାନେ ଅବଜେକ୍ସନ୍ କରୁଥିଲେ। ତ ତାର ପର୍ପସ୍ ରହିଲା ଆମର FAQ testing କରିବା ପାଇଁ। FAQ testing କରିବା ପାଇଁ ଅନ୍ୟ ମାଧ୍ୟମ ମଧ୍ୟ ଅଛି ଆମ ପାଖରେ, ଯେମିତି ଆଗରୁ ହେଉଥିଲା। ତ ଯଦି କୌଣସି ଜାଗାରେ କମ୍ପ୍ଲେଣ୍ଟ ଆସିବ, ଆମେ ଅନ୍ୟ ଟେଷ୍ଟିଂ ମାଧ୍ୟମରେ ଟେଷ୍ଟିଂ କରିବା।
ଏଥର ଆନାଲାଇଜର ୟୁଜ୍ ହେବ କି ହେବ ନାହିଁ?
ସେଇଟା ଆମେ ଦେଖନ୍ତୁ, ମାନେ ମଣ୍ଡି ୱାଇଜ୍ ସେଟା ଡିପେଣ୍ଡ କରୁଛି। ଯଦି ଚାଷୀମାନଙ୍କର କମ୍ପ୍ଲେଣ୍ଟ ରହିବ ଏବଂ ଆମେ ମଧ୍ୟ ଦେଖିଲୁ କି ତାର ରେଜଲ୍ଟଟା ଠିକ୍ ବାହାରୁନି, ତାହେଲେ ନିହାତି ଆମେ ଅନ୍ୟ କୌଣସି ମାଧ୍ୟମକୁ ଟେଷ୍ଟିଂ କରିବା।
ଏ ବର୍ଷ କେତେ ଚାଷୀ ଧାନ ବିକିବେ?
ଟୋଟାଲ୍ ଆମର 90,000 ପାଖାପାଖି ଚାଷୀମାନେ ରେଜିଷ୍ଟ୍ରେସନ୍ ହେଇଛନ୍ତି। ସମସ୍ତଙ୍କର ଟୋକନ୍ ମଧ୍ୟ ଜେନେରେଟ୍ ହେଇଯାଇଛି ଏବଂ ସେମାନେ ଧାନ ବିକ୍ରି କରିବେ ଏଥର।
ଆଚ୍ଛା, ଅନେକ ଚାଷୀ ପାଖରେ ଟୋକନ ଅଛି, କିନ୍ତୁ ବର୍ତ୍ତମାନ ମାନେ ସେମାନଙ୍କର ଧାନ ନାହିଁ ଏବଂ ଅନେକ ଧାନ ଆସି ସାରିଛି କିନ୍ତୁ ସେମାନଙ୍କର ଟୋକନ ନାହିଁ। ଏ ଅବ୍ୟବସ୍ଥାକୁ କେମିତି ଆପଣ ମାନେ
ଦେଖନ୍ତୁ, ଆମର ରବି ପ୍ରୋକ୍ୟୁରମେଣ୍ଟ ଯେଉଁ ହୁଏ ପ୍ରାୟ ଗୋଟେ ସର୍ଟ ଡ୍ୟୁରେସନ୍ ପ୍ରୋକ୍ୟୁରମେଣ୍ଟ। ଆମର ଆଜି 14 ମଇରେ ହେଲା, ପ୍ରାୟ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କର ଟୋକନ୍ ଜେନେରେଟ୍ ହେଇଯାଇଛି। ତ ଏଥର ଆମର ଟୋକନ୍ ଡେଟ୍ର ଅଧିକ ସ୍ପ୍ରେଡ୍ ନାହିଁ।
ତ ଯେଉଁ ଚାଷୀମାନେ ଏବେ ଟୋକନ୍ ପାଇନାହାନ୍ତି, ଆଉ ମାନେ ପ୍ରାୟ 7-10 ଦିନ ଭିତରେ ସମସ୍ତଙ୍କ ଡେଟ୍ ଥିବ, ଆଉ ଯେହେତୁ ଆମର ମଣ୍ଡି ଖୋଲି ଯାଇଛି, ତ ମୋତେ ଲାଗୁଛି କି ସବୁ ଜାଗାରେ କିଛି ପ୍ରୋକ୍ୟୁରମେଣ୍ଟରେ ପ୍ରୋବ୍ଲେମ୍ ହେବନି।
ଫୁଡ୍ ପଲିସି ହିସାବରେ 1 ତାରିଖ ଯାହା ଚାଷୀ ଦାବି କରୁଛନ୍ତି, ତାକୁ ନେଇ କ'ଣ କହିବେ?
ସେଟା ପାଇଁ ତ ଦେଖନ୍ତୁ, ଆମର ଯେଉଁ ଡେଟ୍ ହୁଏ ସେଟା DLPCରେ ଫିକ୍ସ କରାଯାଏ। ଏଥିରେ ମଧ୍ୟ ଆମର ସବୁ ଯେତେ ବି ଚାଷୀ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମର miller representative plus honourable MLAs, MP ସମସ୍ତଙ୍କ ପ୍ରେଜେନ୍ସରେ ନିଷ୍ପତ୍ତି ନିଆଯାଇଥିଲା।
କର୍ଣ୍ଣି ଛନ୍ନିକୁ ନେଇକି ଅନେକ ସମସ୍ୟା ଦେଖାଦେଇଥାଏ, ଏଥର କେମିତି ମାନେ ଜିଲ୍ଲା ପ୍ରଶାସନ କେତେ ତତ୍ପର ଅଛି?
ଦେଖନ୍ତୁ, ଏଟା ପାଇଁ ଅଲରେଡ଼ି ଆମର ସବୁ ତେହସିଲ ଗୁଡ଼ିକରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି और ରିସେଣ୍ଟଲି ଆମେ ଦୁଇଟା ଗାଡ଼ି ମଧ୍ୟ ଧରିଛୁ ଛତିଶଗଡ଼ ବର୍ଡ଼ର ଏରିଆରେ। ତ ଆମେ ସଜାଗ ଅଛୁ, ଯଦି କୌଣସି ଜାଗାରେ ବି କିଛି କମ୍ପ୍ଲେଣ୍ଟ ଆସିଲା, ଆମେ ନିହାତି ଆକ୍ସନ୍ ନେବୁ।
ସାର୍, ଗନି ବ୍ୟାଗ୍ର ସମସ୍ୟା ଏଥର ସମାଧାନ ହେବ?
ଗନି ବ୍ୟାଗ୍ ଲାଗି ମଧ୍ୟ ଆମର DLPCରେ ଡିଟେଲ୍ ଆଲୋଚନା ହେଇଥିଲା। ଅଲରେଡ଼ି ସବୁ ଜାଗାରେ ଗନି ବ୍ୟାଗ୍ ସପ୍ଲାଇ ହେଇସାରିଲାଣି। ଯେଉଁ ଜାଗାରେ ଆମେ କମ୍ପ୍ଲେଣ୍ଟ ପାଉଛୁ, ସେ ଜାଗାରେ ମଧ୍ୟ ଆମର ଯେଉଁ କନସର୍ଣ୍ଣ ମଣ୍ଡି ନୋଡାଲ ଅଫିସର ଅଛନ୍ତି, ସେମାନେ ଚାଷୀ ଏବଂ ମିଲର ସାଙ୍ଗରେ ଯୋଗାଯୋଗ କରିକି ଗନି ବ୍ୟାଗ୍, ଗନି ବସ୍ତାର ସପ୍ଲାଇ ବ୍ୟବସ୍ଥା କରାଉଛନ୍ତି।
କିଭଳି ପଦକ୍ଷେପ ଦେଖିବାକୁ ମିଳିବ ସାର୍?
ଦେଖନ୍ତୁ, ଯଦି କୌଣସି କମ୍ପ୍ଲେଣ୍ଟ ଆସିଲା, ନିହାତି ଗଲା ଥର ମଧ୍ୟ ଆମର ଯେଉଁ ଅଫିସରମାନଙ୍କ ଅଗେନ୍ଷ୍ଟ କମ୍ପ୍ଲେଣ୍ଟ ଆସିଥିଲା, ତାଙ୍କର ଅଗେନ୍ଷ୍ଟ ସସ୍ପେନ୍ସନ୍ ଏବଂ ଡିସିପ୍ଲିନ୍ ପ୍ରୋସିଡ଼ିଂ ମଧ୍ୟ କରାଯାଇଛି। ଏଥର ମଧ୍ୟ ଯଦି କୌଣସି ଆରୋପ ଆସିଲା ଏବଂ ସେଟା ଯଦି ପ୍ରୁଫ୍ ହେଇପାରିଲା, ତାହେଲେ ଆମେ ମଧ୍ୟ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।